କୋଟିଆରେ ବୃହତ ପ୍ରାଣୀ ଚିକିତ୍ସାଶିବିର। କୋଟିଆ ଗ୍ରାମ ପଞ୍ଚାୟତର କୋଟିଆ ରାଜସ୍ୱ ଗ୍ରାମରେ ପ୍ରାଣୀ ସମ୍ପଦ ବିକାଶ ତରଫରୁ ଏକ ମାଗଣା ବୃହତ ପ୍ରାଣୀ ଚିକିତ୍ସାଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ କୋଟିଆ ରାଜସ୍ୱ ଗ୍ରାମ ତଥା କୋଟିଆ ଜାନିଗୁଡ଼ାର 250 ଗାଈଗୋରୁ ଓ ଛେଳି ମେଣ୍ଢାମାନଙ୍କର କୃମି ଚିକିତ୍ସା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। କୋଟିଆ ଅଞ୍ଚଳରେ ଚାଷୀମାନେ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଚିକିତ୍ସା ଶିବିରରେ ବିଡ଼ିଓ ଡାକ୍ତର ଅଭିମନ୍ୟୁ ରାଉତ, ଭିଏଏସ୍ ଡାକ୍ତର ସୋମନାଥ ବରାଦ ପ୍ରାଣୀମାନଙ୍କର ଚିକିତ୍ସା କରିଥିଲେ। ଭିଟି ବନବିହାରୀ ଜାନିଏଲ, ଧନେଶ୍ୱର ବୁରୁଡ଼ି, ପିଏ ସୀମାଞ୍ଚଳ ବେହେରା ଓ ସୁରେଶ ଖିଲ ପ୍ରମୁଖ ଶିବିରର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ କୋଟିଆ ସରପଞ୍ଚ ଲିଉ ଗେମେଲ ଉଦ୍ଘାଟନ କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେଗୁଡ଼ା କାଇଁ ଏଗୁଡ଼ା ଉଠଉନୁ?
ଉଠେଇବି।
ସାର୍, ଜଣଙ୍କ ମୋବାଇଲରେ ଫଟୋ ଉଠାନ୍ତୁ।